ଆଜି ପବିତ୍ର ଲକ୍ଷ୍ମୀ-ନୃସିଂହ ବେଶ ଏବଂ ଶ୍ରୀମନ୍ଦିରରେ ଆମେ ଯଦି କହିବା ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ସକାଳୁ ପ୍ରାୟତଃ 50,000 ଭକ୍ତ ଶ୍ରଦ୍ଧାଳୁ, ଆପଣ ଦେଖୁଛନ୍ତି ଯେଉଁ ମୋ ପଛପଟର ଦୃଶ୍ୟ, ପ୍ରାୟ 50,000 ଭକ୍ତ ଶ୍ରଦ୍ଧାଳୁ ଦର୍ଶନର ସୌଭାଗ୍ୟ ପାଇଲେଣି ଏବଂ ଆହୁରି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏ ଦର୍ଶନ ରାତି ତମାମ ଚାଲିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସେଇଭଳି ଭାବେ ଭିଡ଼ ପରିଲକ୍ଷିତ ରହିବ। ଏହାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ତେବେ କ'ଣ ସେ ବ୍ୟବସ୍ଥା ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୁରୀ SP doctor Kanwar Vishal Singh. Sir, ଆପଣଙ୍କୁ ନନ୍ଦିଘୋଷ ଟିଭି ସ୍ୱାଗତ କରୁଛି। ସାର୍, କେମିତି କ'ଣ ବ୍ୟବସ୍ଥା ରହିଛି?
ଆମେ ପ୍ରଥମେ ତ ଆଉଥରେ ଆଜି ସବୁ ଭକ୍ତମାନଙ୍କୁ welcome କରୁଛୁ। ଆଜି ମର୍ଣ୍ଣିଂରେ ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ପାଖାପାଖି 50ରୁ 60,000 ତ ଏପର୍ଯ୍ୟନ୍ତ ଦର୍ଶନ କରିସାରିଛନ୍ତି। ଏବେ ବି ଶ୍ରୀକୃଷ୍ଣ ହାଲ ଯେଉଁ ଗଲି ଅଛି, ତା ପଛର ପର୍ଯ୍ୟନ୍ତ ଏବେ ଲାଇନ୍ ଯାଇଛି। और ଆଜି और କାଲି ପାଇଁ ଆମେ ସାଇଡ଼ରୁ ବହୁତ ଅଗମେଣ୍ଟେସନ୍ କରାହେଇଛି। ମନ୍ଦିର ଭିତରେ ଏକ୍ସଟ୍ରା ଫୋର୍ସ ଦିଆହେଇଛି, ମନ୍ଦିର ବାହାରେ ଫୋର୍ସ ଦିଆହେଇଛି। ଅଫିସର୍ସ ଏକ୍ସଟ୍ରା ପଳେଇ ଆସିଲେଣି, ଆଡିସନାଲ SP, DSP rank, ତାର ଡିଟେଲ ଆପଣଙ୍କୁ କାଲି ସମସ୍ତଙ୍କୁ ଦିଆହେଇଛି। ଏବେ ଆମେ କିଛି ଟାଇମ୍ ପରେ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରିବାକୁ ଯାଉଛୁ। ଆମର ମୋଟୋ ରହିବ ମିନିମମ୍ ରେଷ୍ଟ୍ରିକ୍ସନ୍, ଜଷ୍ଟ ଆମେ ରେଗୁଲେଟ୍ କରୁଛୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ଟ୍ରାଫିକ୍ ସ୍ଲୋ ରହିପାରେ, ଯେଉଁ ଆମର ପୁଲିସ ଅଫିସର୍ସ ଆଣ୍ଡ ଫୋର୍ସ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ଇନସିଓର କରିବୁ ଏଥରେ ପୁରୀରେ ଯେଉଁ ଆସିଲେ ଆଜି କାଲି ସେ ଦର୍ଶନ କରିକେ ଯିବେ।
ସାର୍, ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା, ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି ସାତ ପାହାଚଠୁ ନେଇ ବାହାର କାଠ ପର୍ଯ୍ୟନ୍ତ, ଏ ଦର୍ଶନ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରାଯାଇଛି ସେ ଭିତରେ?
ସେ ଜାଗାରେ ଆମେ ଯେଉଁ ଆମର ବ୍ୟାଚ୍ ଅଛି ତାକୁ ହାଫ୍ କରାହେଇଛି, ତାକେ ମ୍ୟାକ୍ସିମମ୍ ଭକ୍ତମାନେ ଯେତା ବି କ୍ୟାଲକୁଲେଟେଡ୍ ଟାଇମ୍ ଅଛି ତା ଅନୁସାର ଦର୍ଶନ କରିପାରିବେ। ତା ଛଡ଼ା ଆମେ ସାଇଡ଼ରୁ କ୍ଲିୟରେନ୍ସ ଦିଆହେଇଛି, ସେ ଯେତେ ଭକ୍ତମାନେ ବାହାରିବେ ସେତେ ଅଧିକା ଭକ୍ତମାନେ ଏଣ୍ଟର କରିବେ और ୱେଟିଂ ଟାଇମ୍ କମ୍ ରହିବ। ତା ଛଡ଼ା ସେଠି ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, ସେଠି JTP ବି ଅଛନ୍ତି और ସେବାୟତ ବି ଅଛନ୍ତି और ସବୁର କୋଅପରେସନରେ ଆମେ ଇନସିଓର କରୁଛୁ କି ମହାପ୍ରଭୁର ଭଲରେ ସବୁ ଦର୍ଶନ କରିବେ।
ଆସନ୍ତାକାଲି ଧର୍ମ ମାସର ଶେଷ ଦିନ, ଅନ୍ତିମ ଦିନ, ସମସ୍ତେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ମହୋଦଧି ରହିଛି, ପବିତ୍ର ମହୋଦଧିରେ ବୁଡ଼ ପକାଇବେ ଏବଂ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କାଲି ପାଇଁ ଆମେ ସାଇଡ଼ରୁ ଆଜିରୁ ହିଁ ଆମର ଡିପ୍ଲୟମେଣ୍ଟ ରାତିରୁ ହିଁ ହେଇଯିବ, କ୍योंकि ରାତି ପୁରା ରାତ ଦର୍ଶନ କରିବାର ଆଜି ନୀତିକାନ୍ତି ଅନୁସାର କଥାବାର୍ତ୍ତା जो ଏବେ ଚାଲିଛି। और କାଲି ଅର୍ଲି ମର୍ଣ୍ଣିଂରୁ ଆମେ ବହୁତ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ और ବ୍ୟାରିକେଡ୍ ଆମର ଏକ୍ସଟେନସନ୍ ମାର୍କେଟ ଛକ ପର୍ଯ୍ୟନ୍ତ ଅଲମୋଷ୍ଟ ହେଇଗଲାଣି और ତା ଅନୁସାର ଆମର ଡିପ୍ଲୟମେଣ୍ଟ ବି ହେଇଯାଇଛି। ଆଜି ଇଭିନିଂରେ ଆମେ ବ୍ରିଫିଂ ବି ରଖିଲୁଣି और ମୁଁ ଆମର ଏକ୍ସପେକ୍ଟେସନ୍ ଅଛି ମୋର୍ ଦେନ୍ 2 ଲାଖ ଭକ୍ତମାନେ କାଲି ଆସିପାରନ୍ତି, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା ରହିଛି ତାହାକୁ କେଉଁ କେଉଁ ସ୍ଥାନରେ କରାଯାଇଛି? କାରଣ ବହୁତ ରାଜ୍ୟ ରାଜ୍ୟ ବାହାରୁ ସମସ୍ତ ଭକ୍ତ ଆସିବେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଥମେ ତ ଡିଭୋଟିଜ୍ର କନଭିନିଏନ୍ସ ପାଇଁ ମାର୍କେଟ ଛକ ପରେ ନୋ ଭେହିକଲ୍ ଜୋନ୍ ଆମେ କରୁଛୁ, ତାକେ ଆରାମରେ ଡିଭୋଟିଜ୍ ଭଲରେ ଆସିପାରିବେ, ଯାଇପାରିବେ। ଇନ୍ the mean time जो ଆମର ଲୋକାଲ ରେସିଡେଣ୍ଟସ୍ ଅଛନ୍ତି ତାଙ୍କର ଫ୍ୟାମିଲି ଏମର୍ଜେନ୍ସି ମୁଭମେଣ୍ଟ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବାହାର ଯେଉଁ ଲୋକ ଆସୁଛନ୍ତି ତାଙ୍କର ପାଇଁ ଫାର୍ଷ୍ଟ ଆମେ ବଲ୍ଲଭ ପାର୍କିଂ ଆମେ ରଖୁଛୁ, ତାପରେ ଗୁଣ୍ଡିଚା ସାଇଡ଼୍ରେ ଯେଉଁ ପାର୍କିଂ ଅଛି ତାକୁ ରଖୁଛୁ। ଆମେ ଟ୍ରାଫିକ୍ ଆଡଭାଇଜରୀ ଏବେ 2 ଘଣ୍ଟା ଭିତରେ ଇସ୍ୟୁ କରୁଛୁ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସଫିସିଏଣ୍ଟ ପୁଲିସ ଆଣ୍ଡ ଅଫିସର୍ସ ଦିଆହେଇଛି, ତାଙ୍କର ସାଙ୍ଗରେ ଯୋଗାଯୋଗରେ ରହିବେ, ଆରାମରେ ସବୁ ଭେହିକଲ୍ ଆସିବ, ଟ୍ରାଫିକ୍ ଟିକେ ସ୍ଲୋ ରହିବ। ବିଚ୍ରେ ବି ଏଇ ରିକ୍ୱେଷ୍ଟ କରିବି କି ସେଠି ବି ସଫିସିଏଣ୍ଟ ପୁଲିସ ଦିଆହେଇଛି, ଇଲିଗାଲ ପାର୍କିଂ ଆମେ କେଉଁ ଜାଗାରେ ଆଲାଉ କରିବ ନାହିଁ।
ସାର୍, ଏଟାକୁ ଚ୍ୟାଲେଞ୍ଜ ଭାବରେ ନିଆହେଉଛି ନା ସେବା ମନୋଭାବ?
नहीं, it is ଆମେ ପାଇଁ ଏଟା ସେବା, but because it is our professional work, ତ ଏଠି ଆମେ ପ୍ରୋଫେସନାଲି ଆମେ ଯେତା ବି ପ୍ରୋଫେସନାଲି ଏଫର୍ଟ ଦେବା ସେତା ବି ଭକ୍ତମାନେ ଭଲରେ ଦର୍ଶନ କରିବେ। ତ ଆମେ ପାଇଁ ଏ ଡିଭୋସନ୍ ଅଛି, ଡେଡିକେସନ୍, କମିଟମେଣ୍ଟ, ପ୍ରଫେସନାଲିଜମ ସବୁର ମିଶ୍ରଣ ଅଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପୁରୀ SP Kanwar ବିଶାଲ ସିଂ ଯିଏ ରହିଛନ୍ତି, ଏ ସୂଚନା ଦେଉଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବରେ ଆସିବେ। ଆସନ୍ତାକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ରହୁଛି, ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ରହିଛି ଏବଂ ସେବା ମନୋଭାବ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏ କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ ସମୁଦ୍ରରେ ଯେଉଁ ରହିଛି ମହୋଦଧି, ମହୋଦଧିରେ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯିବ, କେମିତି ଶୃଙ୍ଖଳିତ ଭାବେ ଭକ୍ତମାନେ ବୁଡ଼ ପକାଇ ପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଟ୍ରାଫିକ୍ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଭକ୍ତ ଶ୍ରଦ୍ଧାଳୁ କେହି ହଇରାଣ ହରକତର ସମ୍ମୁଖୀନ ନ ହେବେ, ମହାପ୍ରଭୁଙ୍କର ସମସ୍ତେ କିଭଳି ଦର୍ଶନ ପାଇବେ ତା ଉପରେ ବିଶେଷ ଭାବେ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।